ନର୍ସ ଇଣ୍ଡିଆ ପକ୍ଷରୁ ସ୍ଥାନୀୟ ହୋଟେଲ ନ୍ୟୁ ମ୍ୟାରିଅନ୍ ପରିସରରେ ପୂର୍ବାଞ୍ଚଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରାନଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ଓ ଫ୍ୟୁଚର ସ୍ପୋର୍ଟସ ସିଟି ଭୁବନେଶ୍ୱର ଉପରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଭୁବନେଶ୍ୱରର ବିକାଶ ଓ ଏହାକୁ ଏକ ଅତ୍ୟାଧୁନିକ ମେଟ୍ରୋ ସହର ଭାବେ ପରିଣତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ଦିଗରେ ଉଭୟ ବିଏମ୍ସି ଏବଂ ବିଡିଏ ମିଳିତ ସହଯୋଗରେ କାର୍ଯ୍ୟ କରିଅଛନ୍ତି। ଭୁବନେଶ୍ୱରକୁ ବିକାଶର ଶିଖରକୁ ପହଞ୍ଚାଇବାକୁ ହେଲେ ଘରୋଇ ସଂଗଠନ ମଧ୍ୟ ଆଗକୁ ଆସିବା ଆବଶ୍ୟକ। ଫ୍ୟୁଚର ସ୍ପୋର୍ଟସ ସିଟି ଭୁବନେଶ୍ୱର ପ୍ରସଙ୍ଗରେ ସେ କହିଥିଲେ, ଭବିଷ୍ୟତରେ କ୍ରୀଡ଼ାର ରାଜଧାନୀ ଭାବରେ ଭୁବନେଶ୍ୱର ପରିଗଣିତ ହେବାକୁ ହେଲେ ଏଥିପ୍ରତି ସରକାରୀ ତଥା ବେସରକାରୀ ସ୍ତରରେ ଉଦ୍ୟମ ଆବଶ୍ୟକ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯୋଗଦେଇ ଟ୍ରାନ୍ସପୋର୍ଟ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇ କହିଥିଲେ, ଏହା କାର୍ଯ୍ୟକାରୀ ହୋଇପାରିଲେ ସହର ସହର ମଧ୍ୟରେ ଦୂରତା କମିବା ସହ ବିକାଶ ମଧ୍ୟ ସହଜ ହେବ।